ଦେବୀ ନଦୀ ବନ୍ଧର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ଜଳସମ୍ପଦ ବିଭାଗ ଅଧିକାରୀ। ଦେବୀ ନଦୀ ବନ୍ଧରେ ନିମ୍ନମାନର ବୁରୁଜ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଅଭିଯୋଗ ପରେ ନିଦ ଭାଙ୍ଗିଛି ଜଳସମ୍ପଦ ଅଧିକାରୀମାନଙ୍କର। ଆଜି ନାଉଗାଁ ବ୍ଲକର ପାରିଶିଖର ନିକଟସ୍ଥ ନିମାପଡ଼ା ଡିଭିଜନର ଲକ୍ଷାଧିକ ଟଙ୍କାର ବିନିମୟରେ ନିର୍ମିତ ହେଉଥିବା ବୁରୁଜଗୁଡ଼ିକୁ ପରଖିବାକୁ ପହଞ୍ଚିଥିଲେ ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜଗତସିଂହପୁର ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଶତପଥୀଙ୍କ ସହିତ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିବା ସହିତ ଅନ୍ୟ ଅଧିକାରୀମାନେ ଓ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାରଙ୍କ ଉପସ୍ଥିତିରେ ବିଭାଗ ଅଧିକାରୀମାନେ ଉକ୍ତ କାର୍ଯ୍ୟକୁ ଯାଞ୍ଚ କରିବା ସହିତ ଲୋକମାନଙ୍କ ଅଭିଯୋଗ ମୁତାବକ ଥିବା ତ୍ରୁଟିକୁ ନେଇ ବିଧାୟକ ଅଧିକାରୀମାନେ ଠିକାଦାରଙ୍କୁ ଶୀଘ୍ର ଏହି କାର୍ଯ୍ୟକୁ ସୁଧାର ଆଣିବା ପାଇଁ ଚେତାବନୀ ଦେଇଥିଲେ। ତା ସହିତ ପାରିଶିଖରରେ ଥିବା ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭଣ୍ଡିସାହି ଗ୍ରାମକୁ ଯାଇ ସେହି ଗ୍ରାମରେ ବନ୍ୟା ସମୟରେ ହୋଇଥିବା ଘରିଆରେ ନଦୀବନ୍ଧର କ୍ଷତି ସହିତ ତଳିଆ ଅଞ୍ଚଳକୁ ଆଗାମୀ ବନ୍ୟା ସମୟରେ କିପରି ସୁରକ୍ଷିତ କରାଯିବ ସେ ସମ୍ପର୍କରେ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଅଧିକାରୀ ଓ ବିଧାୟକ ତୁମ୍ବେଶ ନିକଟରେ ନିର୍ମିତ ହୋଇଥିବା ମଧୁର ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ନାଉଗାଁରୁ କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନା, କୌଣସି ନିମ୍ନମାନର କାମ ହଉନି।
ଆପଣ ତ ଦେଖିଲେ ନିଜେ ଯେ ଛୋଟ ଛୋଟ ସାଇଜର
ନା, ଯଦି କି ଛୋଟ ପଥର ପଳେଇ ଆସିଛି, ସେ ତାକୁ ରିମୁଭ୍ କରିଦେବେ।
ସେ ପଥର ସାହାଯ୍ୟ ପଡିଛି ନଈରେ ବୋଧେ ପାଣି ଆସିଲେ ସେ ପଥର
ନାଇଁ, ଭାସିବ
ମାଟି କଟା ଚାଲିଛି।
ମାଟି ବି ମିଶୁଛି ତା ଦେହରେ।
ମାଟି କଟା ହେଇଛି, ଯୋଉଟା ବନ୍ଧ କାଟିକି
ସେ ଡ୍ରେସିଂ କରିଛନ୍ତି, ଡ୍ରେସିଂ ମୁଁ କହିସାରିଲିଣି।
ଦେଇସାରିଛନ୍ତି। ଆପଣ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଛୋଟ ପଥର ଯୋଉଟା ସବୁ ୟୁଜ୍ ହେଇଛି, ଯୋଉଟା ଏଇଟା ଫ୍ଲଡ।
ନା, ଏଡେ ବଡ଼ ପଥର ଯୋଉ ଆସିଛି ତାଙ୍କର ନାହିଁ ଆଇଟମରେ, ସେଇଟା କହୁନାହାନ୍ତି।
ସାର୍, ଯୋଉଟା ଆଇଟମରେ ଅଛି, ଆପଣଙ୍କ ଆଇଟମ ଅଣ୍ଡରରେ ନାହିଁ ସାର୍। ଗୋଟେ କଥା ଶୁଣନ୍ତୁ।
ଆମର ଆଇଟମରେ ଅଛି, ଶୁଣନ୍ତୁ, ଫୁଟେ ଆଣ୍ଡ ଏବଭ।
ଏଇଟା ସାର୍, ଠିକ ଅଛି।
ହେଲା, ଯୋଉଠି ଫୁଟେରୁ କମ ଅଛି ମୁଁ କହିଦେଇଛି ତାକୁ ରିମୁଭ୍ କରିଦେବା।
ଠିକ ଅଛି ଆଜ୍ଞା, ଓକେ।
ମୁଁ ଆଦିତ୍ୟ ନାରାୟଣ ପରିଡ଼ା। ଏଇଠି ଆମର ଅଭିଯୋଗ ହେଇଥିଲା ଯେ ଦେବୀ ରାଇଟ୍ରେ ପ୍ରୋବ୍ଲେମ୍ ହେଉଛି, କାମର ଯେଉଁ କ୍ୱାଲିଟି, ଯେଉଁ ମାନ ଟିକେ କମ୍ ହେଉଛି ବୋଲି। ସେଥିପାଇଁ ଆଜି ଚିଫ୍ ଇଞ୍ଜିନିୟର ପ୍ରୋଗ୍ରାମ୍ ହେଇଛି ଆଉ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ଲାନିଂ ଏଇ ଯେଉଁ ପ୍ରୋଗ୍ରାମ୍ କରିଥିଲେ ଏବଂ ସେ ଆସି କାର୍ଯ୍ୟ ଆସି ଏଠି ଦେଖିକି ତାକୁ ତଦନ୍ତ କରିଛନ୍ତି ଏବଂ କଣ୍ଟ୍ରାକ୍ଟରଙ୍କୁ କହିଛନ୍ତି ଯେ କାମ ଠିକ୍ ରୂପରେ କରିବା ପାଇଁ। ଆଗରୁ ଯାହା ସେମାନେ ଯେଉଁ ହେଳା କରୁଥିଲେ, କାମର ଯେଉଁ ବିଡ଼ମ୍ବନା କରୁଥିଲେ, ସେଟାକୁ ସେ ଆଭଏଡ଼ କରିବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ତେଣୁକରି ଆମେ ଆଶା କରୁଛୁ ଯେ ଆ ପରେ ଯେଉଁ କାମ ହେବ ବହୁତ ଭଲ ହେବ ଏବଂ ଆମେ ଆଶା କରୁଛୁ ପ୍ରଶାସନ ଏଥିପାଇଁ ଆମକୁ ସହଯୋଗ କରିବ।
କ'ଣ ଏଠି ନିମ୍ନମାନର କାମ ହେଉଥିଲା ବୋଲି ଆପଣ?
ନିମ୍ନ ହେଉଥିଲା ଏଠି ମୋ ବିଲୋ 30 ସିଏମ୍ର ଏଠି ପଥର ପଡ଼ୁଥିଲା, ବାକି ମାଟି କିଛି କାଟିକି ପିନ୍ଧଉଥିଲେ। ବାକି ଯାହା ଥିଲା ପ୍ରୋବ୍ଲେମ୍ ଏଠି ଚିଫ୍ ଇଞ୍ଜିନିୟର ପ୍ରୋଗ୍ରାମ୍ ସେଇଥିପାଇଁ କରାହେଇଛି। ତ ଏଠି ଆମେ ଆଶା କରୁଛୁ ଯେ ବର୍ତ୍ତମାନ କଣ୍ଟ୍ରାକ୍ଟର ଠିକ୍ସେ କାମ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ କଣ୍ଟ୍ରାକ୍ଟର ଆଉ ଯିଏ ଅଛନ୍ତି, ପ୍ରଶାସନିକ ଯିଏ ଅଛନ୍ତି, ସେମାନେ ମଧ୍ୟ କାମରେ କୋଅପରେସନ୍ କରିବେ ବୋଲି ଆମକୁ ଜଣେଇଛନ୍ତି। ଆମେ ଭାବୁଛୁ ବି ସେଇଟା ମଧ୍ୟ ହେବ, ତେଣୁ କାମ ଭଲ ହେବ ବୋଲି ଆମେ ଆଶା କରୁଛୁ।
ପାୱାରିଂ ପଏଣ୍ଟ ଅଛି ଯେଉଁଠି କାମ ହେଉଛି ଆଉ ଯେଉଁଠି ଆବଶ୍ୟକତା ଅଛି ହେବାର, ସେଥିପାଇଁ EIC ଆଜି ଆସିଛନ୍ତି ଦେଖିବା ପାଇଁ ତାଙ୍କର ଟିମ୍ ଧରି। ଏବଂ ଯେଉଁ ସ୍କାଉରିଂ ପଏଣ୍ଟ ସବୁ ବର୍ଷା ଦିନେ ବେଶୀ ଖାଉଛି, ସେଗୁଡ଼ା କେମିତି ରିନୋଭେସନ୍ ହେବ ଏବଂ ଆଉ ତା ଦେହରେ କ'ଣ କାର୍ଯ୍ୟକ୍ରମ ନିଆଯିବ, ଯେତେ ପଏଣ୍ଟ ଅଛି ଆମର ନିର୍ବାଚନ ମଣ୍ଡଳୀ ଭିତରେ ସବୁଗୁଡ଼ାକ ଆଜି ଆମେ ଭିଜିଟ୍ କରିବୁ।
ଏ ଯେଉଁ ପଥର ପଡୁଛି, ଏଥିର ନିମ୍ନମାନର କାମ ହେଉଛି ବୋଲି କିଛି ଅଭିଯୋଗ ହେଉଛି, ଆ ଉପରେ କ'ଣ କହିବେ?
ହଁ, ସେଇଟା ହିଁ ଦେଖି ଲୋକଙ୍କ ଅଭିଯୋଗ ଉପରେ ମୁଁ କହିଥିଲି ଡିପାର୍ଟମେଣ୍ଟକୁ, ସେମାନେ ଆସିଛନ୍ତି ଆଜି, ତାଙ୍କ ଅବଜରଭେସନ୍ ଦେଖିଛନ୍ତି ଏବଂ ତା ଦେହରେ ମଧ୍ୟ ଅଭିଯୋଗର କିଛି ସତ୍ୟତା ମଧ୍ୟ ଅଛି। ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ।